ସ୍ପିରୁଲିନା ହେଉଛି ଏକ ପ୍ରକାରର ନୀଳ ଶୈବାଳ। ଏଥିରେ 13 ପ୍ରକାରର ଭିଟାମିନ୍, ମିନେରାଲ୍ସ, ପ୍ରାକୃତିକ ଫାଇଟୋନ୍ୟୁଟ୍ରିଏଣ୍ଟସ୍, ନ୍ୟାଚୁରାଲ କାରୋଟିନଏଡ୍, 8 ପ୍ରକାରର ଏମିନୋ ଏସିଡ୍ ଭରି ରହିଛି। ଅନ୍ୟ ଖାଦ୍ୟ ତୁଳନାରେ ସ୍ପିରୁଲିନା ଅଧିକ ପୋଷଣ ଯୋଗାଇଥାଏ। ସ୍ପିରୁଲିନାରୁ ମିଳୁଥିବା ପ୍ରୋଟିନ୍ ଅଣ୍ଡା, ଚିକେନ୍ ଏବଂ ଅନ୍ୟାନ୍ୟ ପ୍ରୋଟିନ୍ର ଉତ୍ସ ତୁଳନାରେ ବହୁତ ଅଧିକ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସ୍ପିରୁଲିନାରେ ଅଣ୍ଡା ଅପେକ୍ଷା 5 ଗୁଣ ଓ ଚିକେନ୍ ଅପେକ୍ଷା 3 ଗୁଣ ଅଧିକ ପ୍ରୋଟିନ୍ ଥାଏ। ତେଣୁ ଯଦି ଶରୀରରେ ପ୍ରୋଟିନ୍ର ଅଭାବ ଥାଏ, ତେବେ ସ୍ପିରୁଲିନା ପାଉଡର ଖାଇବା ଅତ୍ୟନ୍ତ ଲାଭଦାୟକ ଅଟେ। ଗୋଟେ ଚାମଚ ସ୍ପିରୁଲିନାରେ 20 କ୍ୟାଲୋରି, 4 ଗ୍ରାମ ପ୍ରୋଟିନ୍, 1 ଗ୍ରାମ ଫ୍ୟାଟ୍, 2 ଗ୍ରାମ କାର୍ବୋହାଇଡ୍ରେଟ୍ ରହିଥାଏ। ଏଥିରେ ଚିନି ଅଂଶ ନଥିବାରୁ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ମଧୁର ଜଳରୁ ମିଳୁଥିବା ସ୍ପିରୁଲିନା ଏକ ପ୍ରାକୃତିକ ଶୈବାଳ। ଏହା ଏକ ସବୁଜ ଉଦ୍ଭିଦ, ଯାହାକି ଅନେକ ପୋଷକ ତତ୍ତ୍ୱରେ ଭରପୁର ଅଟେ। ଏହା ପାଣିରେ ପଡ଼ୁଥିବା ସୂର୍ଯ୍ୟ କିରଣରୁ ସିଧାସଳଖ ଆହାର ଗ୍ରହଣ କରି ବଢ଼ିଥାଏ। ଏହା ଦେଖିବାକୁ ସ୍ପ୍ରିଙ୍ଗ ପରି। ଆୟୁର୍ବେଦରେ ସ୍ପିରୁଲିନାକୁ ବହୁତ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିରୁ ଅନେକ ଔଷଧ ମଧ୍ୟ ପ୍ରସ୍ତୁତ କରାଯାଉଛି। ସ୍ପିରୁଲିନାରେ 60% ପ୍ରୋଟିନ୍ ଏବଂ 18ରୁ ଅଧିକ ପ୍ରକାରର ଭିଟାମିନ୍ ଏବଂ ମିନେରାଲ୍ସ ରହିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଥାଏ। ଏହାକୁ ସୁପରଫୁଡ୍ ଭାବରେ ବିବେଚନା କରାଯାଏ। ଏହା ପୋଷଣଜନିତ ସମସ୍ୟା ଦୂର କରୁଥିବାରୁ ଏହାକୁ ସବୁ ବୟସର ଲୋକ ଖାଇପାରିବେ। ଦେଶ ବିଦେଶରେ ବହୁ ଗବେଷଣା ପରେ ସ୍ପିରୁଲିନା ଖାଦ୍ୟରେ ସାମିଲ କରିବାକୁ ଅନୁମତି ମିଳିଛି। ତେବେ ଆସନ୍ତୁ ଜାଣିବା ସ୍ପିରୁଲିନା ଖାଇବା ଦ୍ୱାରା ଆମକୁ କ'ଣ ଫାଇଦା ମିଳିଥାଏ। ସ୍ପିରୁଲିନା ଶରୀରରେ ରକ୍ତ ବିଶୋଧନ କରିଥାଏ। ଦୃଷ୍ଟିଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ସ୍ପିରୁଲିନା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ହଜମ ପ୍ରକ୍ରିୟା ତ୍ୱରାନ୍ୱିତ କରିବାରେ ସହାୟକ ହୋଇଥାଏ। ଏହା ଏକ ବୀଜାଣୁନାଶକ। ଶରୀରରେ କ୍ଷତି କରୁଥିବା ଖରାପ ବୀଜାଣୁକୁ ଶରୀରରୁ ବିନାଶ କରି ସ୍ୱାସ୍ଥ୍ୟର ଉନ୍ନତି ଆଣିଥାଏ। ରକ୍ତହୀନତା ଦୂର କରିବା ସହ ଶରୀରରେ ପ୍ରଦାହ ପ୍ରତିରୋଧକ କରିଥାଏ। ଅପପୁଷ୍ଟି ରୋଗରୁ ରକ୍ଷା କରିବାରେ ସ୍ପିରୁଲିନା ସାହାଯ୍ୟ କରିଥାଏ। ଏହା ସହ ଶରୀରକୁ ପୋଷଣ ମଧ୍ୟ ଯୋଗାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।